ଇଏ ଘଟଣା ଉପରେ ମୁଁ କୌଣସି ଦିଗରେ ମଧ୍ୟ ଅବଗତ ନାହିଁ କି ମୁଁ ବି ଜାଣିନି। ମୋ ଦେହ ସୁସ୍ଥ, ମୁଁ ରେଷ୍ଟରେ ଥିଲି। ଜଷ୍ଟ ଏବେ ଆପଣମାନେ ମୋତେ ଫୋନ ଲଗାଉଛନ୍ତି ଏବଂ ମୁଁ ଆପଣଙ୍କଠୁ ଶୁଣିବାକୁ ପାଉଛି ଯେ ଏଭଳି ଗୋଟେ ଅଭିଯୋଗ ମୋ ନାଁରେ ଦଉଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ବେଗୁନିଆର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରକାଶ ରଣବିଜୁଳି ବନାମ ଖୋର୍ଦ୍ଧାର ଯିଏ ବିଧାୟକ ରହିଛନ୍ତି ପ୍ରଶାନ୍ତ ଜଗଦ୍ଦେବ, ୟାଙ୍କ ଭିତରେ ବିବାଦ ସାମ୍ନାକୁ ଆସୁଛି। ସିଧାସଳଖ ବେଗୁନିଆର ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ ପ୍ରକାଶ ରଣବିଜୁଳି, ସେ କହୁଛନ୍ତି ଯେ ଯେତେବେଳେ ସେ ଆଜି ବେଗୁନିଆର ଗଡ଼ମାଣିତ୍ରୀର ଛତ୍ରପଡ଼ା ସୋସାଇଟିର ଚାଷୀମାନଙ୍କୁ ନେଇ, ପାଖାପାଖି 40 ଜଣ ଚାଷୀଙ୍କୁ ନେଇ ସମବାୟ ସମୂହ ନିର୍ବନ୍ଧ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଥିଲେ, ସେ ସମୟରେ ଆରଡି ଅଫିସ ବାହାରେ ଡାକ, ସେ କହୁଛନ୍ତି ଯେ ଆରଡି ବଙ୍ଗଳାର ସିସିଟିଭିରେ ଏ ଦୃଶ୍ୟ କଏଦ ଅଛି। ଖୋର୍ଦ୍ଧା ବାଟମଙ୍ଗଳା ସ୍ଥିତ ଡିଆରସିଏସ୍ କାର୍ଯ୍ୟାଳୟ ସମ୍ମୁଖରେ 4ରୁ 5 ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଆକ୍ରମଣ କରିଥିଲେ। ସେମାନେ କୁଆଡ଼େ ପ୍ରଶାନ୍ତ ଜଗଦେବଙ୍କର ଲୋକ। ଫୋନ ଯୋଗେ ସେମାନେ ତାଙ୍କ ଫୋନରେ କଥା କରେଇଥିଲେ ପ୍ରକାଶ ରଣବିଜୁଳିଙ୍କ ସହିତ। ଅର୍ଥାତ୍ ପ୍ରକାଶ ରଣବିଜୁଳି କହୁଛନ୍ତି ତାଙ୍କର ଫୋନ ଯୋଗେ ସିଧାସଳଖ ପ୍ରଶାନ୍ତ ଜଗଦେବଙ୍କ ସହିତ କଥା ହେଇଥିଲା ଏବଂ ପ୍ରଶାନ୍ତ ଜଗଦ୍ଦେବ ତାଙ୍କୁ କହିଥିଲେ, ତୁ କୁଆଡ଼େ ବେଶୀ ଉତୁରୁଛୁ, ବେଗୁନିଆ ଯାଇପାରିବୁ ନାହିଁ, ତତେ ଧମକ ମଧ୍ୟ ଦେଇଥିଲେ। ଏ କଥା ସିଧାସଳଖ ଗଣମାଧ୍ୟମରେ ମଧ୍ୟ ଆସି ଯେ ବେଗୁନିଆର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ ପ୍ରକାଶ ରଣବିଜୁଳି, ସେ ସିଧାସଳଖ ଆରୋପ ଆଣୁଛନ୍ତି। ଆମେ ଯେତେବେଳେ ଚେଷ୍ଟା କରିଥିଲୁ ଫୋନ ଯୋଗେ ପ୍ରତିକ୍ରିୟା ନେବା ପାଇଁ ପ୍ରଶାନ୍ତ ଜଗଦେବଙ୍କର, ପ୍ରଶାନ୍ତ ଜଗଦ୍ଦେବ ମଧ୍ୟ ୟାକୁ ନେଇ ଖୋଲାଖୋଲି ମତ ରଖିଛନ୍ତି। ପ୍ରଶାନ୍ତ ଜଗଦ୍ଦେବ କହୁଛନ୍ତି ସେ ଘଟଣା ବିଷୟରେ ଜାଣିନାହାନ୍ତି, ତାଙ୍କ ଦେହ ଖରାପ ଅଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଖୋର୍ଦ୍ଧା ଭାରତୀୟ ଜନତା ପାର୍ଟିରେ କିଛି ଗୋଟିଏ ଗଡ଼ବଡ଼ ଚାଲିଛି, ୟାକୁ ନେଇ କିଛି ଦିନ ହବ ସମସ୍ତେ କଥା ହଉଥିଲେ। ପ୍ରଶାନ୍ତ ଜଗଦ୍ଦେବ କହୁଛନ୍ତି ତାଙ୍କ ବିପକ୍ଷରେ କୁଆଡ଼େ ଗୋଟିଏ ଭିଡିଓ ମଧ୍ୟ ଆସିଥିଲା। ଏ ଭିଡିଓ କିଏ କରିଥିଲେ ନା ଏଇ ଭିଡିଓ ବେଗୁନିଆର ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହିଛନ୍ତି ପ୍ରକାଶ ରଣବିଜୁଳି, ସେ କରିଥିଲେ। ଏ କଥା ମଧ୍ୟ ସାମ୍ନାକୁ ଆସିଥିଲା ଯେ ବେଗୁନିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ପ୍ରଶାନ୍ତ ଜଗଦେବଙ୍କ ଭିତରେ କିଛି ଗୋଟିଏ ଫାଟ ଅଛି। ଆଜି ପରିସ୍ଥିତି ଏଭଳି ପହଞ୍ଚିଲା ଯେତେବେଳେ ଚାଷୀଙ୍କୁ ନେଇ, ତାଙ୍କ ସମସ୍ୟାକୁ ନେଇ ପ୍ରକାଶ ରଣବିଜୁଳି ଖୋର୍ଦ୍ଧାର ଅଫିସକୁ ଆସିଥିଲେ, ସମବାୟ ସମୂହ ନିର୍ବନ୍ଧ ଅଧିକାରୀଙ୍କ ଅଫିସକୁ ଆସିଥିଲେ, 4ରୁ 5 ଜଣ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରୁଛନ୍ତି। ସେ କହୁଛନ୍ତି ଯେ ଆରଡି ବଙ୍ଗଳା ସିସିଟିଭି କ୍ୟାମେରାରେ ଦୃଶ୍ୟ କଏଦ ଅଛି, ସେମାନେ କୁଆଡ଼େ ପ୍ରଶାନ୍ତ ଜଗଦେବଙ୍କର ଲୋକ। ତେବେ ଆସନ୍ତୁ ଶୁଣିବା ଏ ଘଟଣାକୁ ନେଇ ଯେ ବିଧାୟକ ରହିଛନ୍ତି ପ୍ରଶାନ୍ତ ଜଗଦ୍ଦେବ, ସେ କଣ କହୁଛନ୍ତି। ସାର୍, ଗୋଟିଏ ଖବର ସାମ୍ନାକୁ ଆସୁଛି ଯେ ପ୍ରକାଶ ବିଜୁଳି ଯିଏ ରହିଛନ୍ତି ବେଗୁନିଆର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ, ସେ ଗୋଟିଏ ଆରୋପ ଆଣୁଛନ୍ତି। ଗଣମାଧ୍ୟମରେ ମଧ୍ୟ ସେ ଆସି କହୁଥିଲେ ଯେ ଯେତେବେଳେ ଚାଷୀଙ୍କର ମଣ୍ଡି ସମସ୍ୟା ନେଇ ସେ ଖୋର୍ଦ୍ଧା ଯାଇଥିଲେ, ସେ ସମୟରେ ଆପଣଙ୍କର କିଛି ସମର୍ଥକ ତାଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କର ଚେନ୍ ଲୁଟି ନେଇଛନ୍ତି ଏବଂ ଗଣମାଧ୍ୟମ ଏ ଖବର ଦଉଛି ଯେ ଖୋର୍ଦ୍ଧା ବିଜେପିରେ ଗୋଟିଏ କନ୍ଦଳ ରହିଛି। ସାର୍, ଏ ଖବର ବିଷୟରେ ଆପଣଙ୍କୁ ଧାରଣା ଅଛି ସାର୍?
ନାଇଁ, ମୁଁ ଏ ବିଷୟରେ କିଛି ଜାଣିନି। ଖୋର୍ଦ୍ଧା ବିଜେପିରେ କୌଣସି କନ୍ଦଳ ନାହିଁ। ଆମେ ସମସ୍ତେ ଗୋଟେ ପରିବାରର ଲୋକ ଏବଂ ଆମର ଭାଇଚାରିଆ ସମ୍ପର୍କ ରହିଛି। ଇଏ ଘଟଣା ଉପରେ ମୁଁ କୌଣସି ଦିଗରେ ମଧ୍ୟ ଅବଗତ ନାହିଁ କି ମୁଁ ବି ଜାଣିନି। ମୋ ଦେହ ସୁସ୍ଥ, ମୁଁ ରେଷ୍ଟରେ ଥିଲି। ଜଷ୍ଟ ଏବେ ଆପଣମାନେ ମୋତେ ଫୋନ ଲଗାଉଛନ୍ତି ଏବଂ ମୁଁ ଆପଣଙ୍କଠୁ ଶୁଣିବାକୁ ପାଉଛି ଯେ ଏଭଳି ଗୋଟେ ଅଭିଯୋଗ ମୋ ନାଁରେ ଦଉଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ସେ କିନ୍ତୁ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ଆପଣ କୁଆଡେ ତାଙ୍କ ସହିତ
ସିଏ ବହୁତ ଅଭିଯୋଗ ଆଣିଛନ୍ତି ଅତୀତ ଦିନରେ, ଆପଣ ଦେଖିଥିବେ। ତାଙ୍କର ଗୋଟେ ରେକର୍ଡିଂ ବାଜୁଥିଲା, ସିଏ ବିଡିଓ ମହୋଦୟଙ୍କୁ କହୁଥିଲେ, କଣ କଣ ଅଭିଯୋଗ ଆଣୁଥିଲେ ଆପଣ ତ ଦେଖିଥିବେ। ଆଉ ସେଇଭଳିଆ ଅଭିଯୋଗ, ସିଏ ମିଥ୍ୟା ଅଭିଯୋଗ ଆଣିବାରେ ତାଙ୍କର କଣ ଅଭ୍ୟାସ ରହିଛି, ସେ ସେମିତି ଆଣୁଥିବେ।
ସେ କିନ୍ତୁ କହିବା କଥା ଯେ ଆପଣଙ୍କର ଏବଂ ତାଙ୍କ ଭିତରେ କିଛି ବିବାଦ ନାହିଁ, ସେ ଆପଣଙ୍କୁ ବଡ ଭାଇ ବୋଲି ମଧ୍ୟ ସମ୍ବୋଧନ କରୁଛନ୍ତି, କିନ୍ତୁ ସେ ହଠାତ୍
ମତେ ବଡ ଭାଇ ବୋଲି ସମ୍ବୋଧନ କରିକି ଭିଡିଓରେ କଣ କହୁଥିଲେ ଆପଣ ଶୁଣିଥିବେ, ଯୋଉ ଭିଡିଓ ଗୋଟେ ଭାଇରାଲ ହଉଥିଲା।
ଆଜ୍ଞା ଆଜ୍ଞା
ସେ ଭାଇରାଲରେ ସେ କୋଉ ଭଳି ଭାବରେ ବ୍ୟବହାର କରୁଥିଲେ, ସେଇଥିରୁ ଆପଣ ପ୍ରମାଣ ପାଇବେ। ଆଉ ମୁଁ ବଡ ଭାଇ ବୋଲି କେମିତି ସମ୍ବୋଧନ କରୁଛନ୍ତି ଆପଣମାନେ ଜାଣିଥିବେ। ଆଉ କିନ୍ତୁ ଏ ବିଷୟରେ ମୁଁ କିଛି, ମାନେ ଆଜିର ଘଟଣା କଣ ହେଇଛି ସେ ବିଷୟରେ ମୁଁ ଅବଗତ ନାହିଁ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଯେତେବେଳେ ଭାରତୀୟ ଜନତା ପାର୍ଟି ବେଗୁନିଆର ପ୍ରାର୍ଥୀ ପ୍ରକାଶ ରଣବିଜୁଳି ଆରୋପ ଆଣୁଛନ୍ତି ଯେ ପ୍ରଶାନ୍ତ ଜଗଦ୍ଦେବଙ୍କ ଲୋକ କୁଆଡ଼େ ତାଙ୍କୁ ଆକ୍ରମଣ କରିଥିଲେ ଆଜି ଖୋର୍ଦ୍ଧାରେ 4ରୁ 5 ଜଣ ଦୁର୍ବୃତ୍ତ ଯେଉଁମାନେ ପ୍ରଶାନ୍ତ ଜଗଦ୍ଦେବଙ୍କ ଲୋକ ଥିଲେ, ସିଧାସଳଖ ପ୍ରଶାନ୍ତ ଜଗଦ୍ଦେବ ମଧ୍ୟ ଏକଥାକୁ ଖଣ୍ଡନ କରୁଛନ୍ତି, କିନ୍ତୁ ସେ କହୁଛନ୍ତି ଯେ କୋଭଳି ଭାବେ ତାଙ୍କ ବିପକ୍ଷରେ ମଧ୍ୟ ଗୋଟିଏ ଭିଡିଓ ବୁଲୁଥିଲା ଇଏ ପ୍ରକାଶ ରଣବିଜୁଳିଙ୍କ ଦ୍ୱାରା। ଗୁରୁତ୍ୱପୂର୍ଣ୍ଣ କଥା ଯେ ଖୋର୍ଦ୍ଧା ବିଜେପିରେ ଫାଟ ଏଥିରୁ ସ୍ପଷ୍ଟ ହେଉଛି।